ଶିମିଳିପାଳରୁ ଖସି ପଳାଇଥିବା ବାଘୁଣୀ ଜିନ୍ନତକୁ ଓଡ଼ିଶା ଫେରାଇ ଆଣିବାକୁ କସରତ। ନାକେଦମ କରିସାରିଲାଣି ମରାଠା ବାଘୁଣୀ ଜିନ୍ନତ। ଏମିତିକି ଟ୍ରାଙ୍କୁଲାଇଜ ଚେଷ୍ଟା କଲେ ବି ବାରମ୍ବାର ବିଫଳ ହେଲାଣି। ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ଜିନ୍ନତ ଉପରେ ନଜର ରଖିଛନ୍ତି ଦୁଇ ରାଜ୍ୟର ଟିମ୍। ସୁଯୋଗ ଦେଖି ଟ୍ରାଙ୍କୁଲାଇଜ କରି ତାକୁ ଫେରାଇ ଅଣାଯିବ। ଏପଟେ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ କହିବା କଥା, ମରାଠା ବାଘୁଣୀର ସ୍ୱଭାବ ଏବେ ଅସ୍ୱାଭାବିକ, ଯାଇନି ତାର ଟ୍ରାନ୍ସପୋର୍ଟେସନ ସକ୍, ଖୋଜୁଛି ତା ପୁରୁଣା ଜାଗା। ପ୍ରଥମେ ଝାଡ଼ଖଣ୍ଡ ଆଉ ତାପରେ ପଶ୍ଚିମବଙ୍ଗରେ ଘୁରି ବୁଲୁଛି ମରାଠା ବାଘୁଣୀ ଜିନ୍ନତ। ପଶ୍ଚିମବଙ୍ଗର ବନ ଅଧିକାରୀ କହିଛନ୍ତି, ଜିନ୍ନତ ଗତକାଲିଠୁ ପୁରୁଲିଆ ବନ୍ଧୁବାନ ଜଙ୍ଗଲରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହିଛି। ସେଠାରୁ ଓଡ଼ିଶା ଫେରାଇ ନେବାକୁ ସବୁ ରଣନୀତି ଆପଣାଯାଉଛି। ଶିମିଳିପାଳରେ ଜିନ୍ନତ ଅସଙ୍ଗତି ଦୂର କରି ମହାବଳ ବଂଶ ବିସ୍ତାର ପାଇଁ ନଭେମ୍ବର 14ରେ ମହାରାଷ୍ଟ୍ର ତଡ଼ବା ଆନ୍ଧେରି ଅଭୟାରଣ୍ୟରୁ ଶିମିଳିପାଳ ଆସିଥିଲା ଜିନ୍ନତ। ଶିମିଳିପାଳରୁ ଖସି ପଳାଇଥିବା ବାଘୁଣୀ ଜିନ୍ନତକୁ ଓଡ଼ିଶା ଫେରାଇ ଆଣିବାକୁ କସରତ। ନାକେଦମ କରିସାରିଲାଣି ମରାଠା ବାଘୁଣୀ। ଏମିତିକି ଟ୍ରାଙ୍କୁଲାଇଜ ଚେଷ୍ଟା ବି ବାରମ୍ବାର ବିଫଳ ହେଲେଣି। ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ଜିନ୍ନତ ଉପରେ ନଜର ରଖିଛନ୍ତି ଦୁଇ ରାଜ୍ୟର ଟିମ୍। ସୁଯୋଗ ଦେଖି ଟ୍ରାଙ୍କୁଲାଇଜ କରି ତାକୁ ଫେରାଇ ଅଣାଯିବ। ଏପଟେ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ କହିବା କଥା, ମରାଠା ବାଘୁଣୀର ସ୍ୱଭାବ ଏବେ ଅସ୍ୱାଭାବିକ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସିନିୟର ରିପୋର୍ଟର, ଆମ ସହଯୋଗୀ କପିଳେନ୍ଦ୍ର ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ଯଦି ଦେଖିବା ଯେ ମରାଠା ବାଘୁଣୀ ବର୍ତ୍ତମାନ ନାକେଦମ କରିସାରିଲାଣି ବନ ବିଭାଗକୁ, କେତେବେଳେ ଶିମିଳିପାଳରୁ ଝାଡ଼ଖଣ୍ଡ ତ ଏବେ ପଶ୍ଚିମବଙ୍ଗରେ ଅବସ୍ଥିତ ରହିଛି ବର୍ତ୍ତମାନ ଯାହା ସୂଚନା ରହୁଛି। କ'ଣ ପ୍ରଚେଷ୍ଟା ବର୍ତ୍ତମାନ କରାଯାଉଛି, କିଭଳି ଭାବରେ ମୟୂରଭଞ୍ଜକୁ ପୁଣି ଥରେ ଫେରାଇ ଅଣାଯିବ ଶିମିଳିପାଳକୁ, ଏବଂ ଯୋଉ ଯୋଜନା କରି ଅଣାଯାଇଥିଲା ବାଘୁଣୀକୁ ସେ ଯୋଜନା ପ୍ରକୃତରେ ସଫଳ ହୋଇପାରିବ ତ?
ବିବର୍ତ୍ତନ, ସେ ବଡ ପ୍ରଶ୍ନ ଯେ ଯୋଉ ଯୋଜନାରେ ଅଣାଯାଇଥିଲା ଜିନତକୁ ସେ ସଫଳ ହବ ନା ନାହିଁ। କାରଣ ଶିମିଳିପାଳରେ କଳା ବାଘଙ୍କ ସଂଖ୍ୟା ବଢୁଥିଲା ଏବଂ କଳା ବାଘଙ୍କ ସଂଖ୍ୟା ଜିନ୍ଗତ ସମସ୍ୟା କାରଣରୁ ବଢୁଥିଲା। ତେଣୁ ତା ଅସଙ୍ଗତି, ସେ ଜିନ୍ଗତ ଅସଙ୍ଗତି ଦୂର କରିବା ପାଇଁ ଜିନତକୁ ଅଣାଯାଇଥିଲା, ଏଇ ବାଘୁଣୀକୁ ଅଣାଯାଇଥିଲା। ଫଳରେ ଯୋଉ ଇନବ୍ରିଡିଂ ହଉଥିଲା ତାକୁ ରୋକାଯାଇ ପାରିବ ଏବଂ ବାଘ ବଂଶ ବୃଦ୍ଧିରେ ସହାୟକ ହବ, କଳା ବାଘ ସଂଖ୍ୟା ବଢିବ ନାହିଁ। କିନ୍ତୁ ଯୋଉଭଳି ଭାବରେ ଆମେ ଦେଖିଛନ୍ତି ଯେ ଡିସେମ୍ବର 10 ତାରିଖ ପରଠୁ, ଡିସେମ୍ବର 10 ଯାଏ ଠିକଠାକ ଥିଲା ଜିନତ, ଶିମିଳିପାଳରେ ରହୁଥିଲା ଏବଂ କୋର ଏରିଆରେ ବୁଲାଚଲା କରୁଥିଲା, ଚହଲା ଅଞ୍ଚଳରେ ଥିଲା। କିନ୍ତୁ ତା ପରଠୁ ଯେମିତି ପ୍ରଥମେ ଝାଡଖଣ୍ଡ, ଝାଡଖଣ୍ଡରେ ପାଖାପାଖି 10 ଦିନ ରହିବା ପରେ 20 ତାରିଖରେ ପୁଣି ପଶ୍ଚିମବଙ୍ଗ ମୁହାଁ ହେଇଛି ଏବଂ ପଶ୍ଚିମବଙ୍ଗରେ ପ୍ରଥମେ ଝାରଗ୍ରାମ, ତାପରେ ପୁରୁଲିଆରେ ପହଞ୍ଚିছে ଏବଂ ପୁରୁଲିଆରେ 2 ଦିନ ହେଲାଣି ପୁରୁଲିଆରେ ରହୁଛି ଏବଂ ସେଠି ଟ୍ରାଙ୍କୁଲାଇଜ କରିବାକୁ ଚେଷ୍ଟା କରାଯାଇଛି। ପଶ୍ଚିମବଙ୍ଗର ଦୁଇଟି ଟିମ୍, ଯୋଉଠି ସୁନ୍ଦରବନର ଏକ ବିଶେଷଜ୍ଞ ଟିମ୍ ରହିଛି, ପଶ୍ଚିମବଙ୍ଗର ରାପିଡ ରେସ୍ପନ୍ସ ଫୋର୍ସ ରହିଛି, ତା ସହିତ ଓଡିଶାର 15 ଜଣିଆ ଟିମ୍ ରହିଛି। ସମସ୍ତେ ଟ୍ରାଙ୍କୁଲାଇଜ କରିବା ପାଇଁ ତିନି ଦିଗରୁ ତାକୁ ଜଗିକି ରହିଛନ୍ତି ଏବଂ ସେଥିପାଇଁ ତାକୁ ଛୋପ ମଧ୍ୟ ଦିଆହଉଛି। ତାକୁ ଗାଈ ଦିଆ, ଗୋରୁ ଦିଆଯାଉଛି, ମଇଁଷି ଦିଆଯାଉଛି, ଛେଳି ଦିଆଯାଉଛି, ଘୁଷୁରୀର ଥୋପ ଦିଆଯାଇଛି। କିନ୍ତୁ ଯୋଉଭଳି ଭାବରେ ବନ୍ୟପ୍ରାଣୀ ପିସିସିଏଫ ପ୍ରେମ ଝା ସୂଚନା ଦଉଥିଲେ ଯେ ସେ ଶିକାର କରୁଛି, କିନ୍ତୁ ଶିକାର କରିବା ପରେ ସେ ଜଙ୍ଗଲ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ ଲୁଚି ଯାଉଛି, ଯୋଉଥିପାଇଁ ତାକୁ ଟ୍ରାଙ୍କୁଲାଇଜ କରିବା ବର୍ତ୍ତମାନ ସମସ୍ୟା ହଉଛି ବିବର୍ତ୍ତନ। କିନ୍ତୁ ଚେଷ୍ଟା ଚାଲିଛି ଯେ କିଭଳି ଭାବେ, କାରଣ ତାକୁ ଆଉ ଏମିତି ଭାବେ ଫେରେଇ ଆଣିବା, ଘଉଡେଇକି ଫେରେଇ ଆଣିବା ସମ୍ଭବ ନୁହେଁ। ତେଣୁ ତାକୁ ଟ୍ରାଙ୍କୁଲାଇଜ କରାଯିବ, ସେଥିପାଇଁ ସବୁ ପ୍ରକାର ପ୍ରୟାସ ବର୍ତ୍ତମାନ ଜାରି ରହିଛି ବିବର୍ତ୍ତନ।
ବିଲକୁଲ, ଏବଂ ଏ ପ୍ରୟାସ କେତେ ଦୂର ସଫଳ ହୋଇପାରୁଛି ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମ ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।